କ'ଣ ହେଇଛି? କ'ଣ ହେଇଛି?
ଦେଖନ୍ତୁ ସାର୍, ଏଠି ଏମାନେ କ'ଣ କରୁଛନ୍ତି? ବାଲାଟ ପେପରକୁ ସବୁ ପାଟିରେ ପୁରେଇ କେମିତି ଖାଇ ଯାଉଛନ୍ତି।
ଏମାନେ କିଏ? ଏ ବାହାର କର, ଚାଲ।
ଏ କାଉଣ୍ଟିଂ ଏବେ ହିଁ ବନ୍ଦ କରନ୍ତୁ। ଏ କାଉଣ୍ଟିଂ ଏଠି ଏମିତି ଭାବରେ ହେଇପାରିବନି।
ଦ୍ୱିତୀୟ ରାଉଣ୍ଡ ଗଣତି ସୁଦ୍ଧା ପ୍ରିୟା ପାହାଡ଼ସିଂ 250 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
ଏବେ ଦେଖିବା କାହା ନାଁ ଅଧିକ ଡକା ହେଉଛି।
ପ୍ରିୟା ପାହାଡ଼ସିଂ।
ଭବାନୀ ପାହାଡ଼ସିଂ।
ପ୍ରିୟା ପାହାଡ଼ସିଂ।
ପ୍ରିୟା ପାହାଡ଼ସିଂ, ପ୍ରିୟା ପାହାଡ଼ସିଂ, ଭବାନୀ ପାହାଡ଼ସିଂ।
ପ୍ରିୟା ପାହାଡ଼ସିଂ, ପ୍ରିୟା ପାହାଡ଼ସିଂ।
ଦେଖୁଛ ତ ମାମା, ଧୀରେ ଧୀରେ 5000 ଲିଡ୍ ଖସିକି ହଜାରରେ ପହଞ୍ଚିଲାଣି। ଦେଖିବ, ଆଉ କିଛି ସମୟ ପରେ ତମେ ଲିଡ୍ କରିବା ଆରମ୍ଭ କରିଦେବ।
ଗୁରୁଦେବ, ମତେ ଲାଗୁଛି ସେକେଣ୍ଡ ରାଉଣ୍ଡ ପରେ ପକ୍କା ମାମା ହିଁ ଲିଡ୍ କରିବେ।
ହଁ ସମ୍ଭବ, ମୋ ମନରେ ମଧ୍ୟ ସେଇ ଆଶା ଅଛି। ଭଗବାନ କରନ୍ତୁ ପ୍ରିୟା ଲିଡ୍ କରିଯାଆନ୍ତୁ।
ସାର୍।
କ'ଣ ହେଲା?
ଠିକ୍ ଅଛି ସାର୍।
ପ୍ରିୟା ପାହାଡ଼ସିଂ।
ମାମା, ଆଉ ମାତ୍ର 700 ଭୋଟର ଡିଫରେନ୍ସ ଅଛି।
ଯଦି ଏମିତି ସବୁ ଚାଲେ ତାହେଲେ ପ୍ରିୟା ଆଗକୁ ବଢ଼ିଯିବ।
ଭବାନୀ ପାହାଡ଼ସିଂ 500 ଭୋଟରେ ଆଗୁଆ ଅଛନ୍ତି।
ବର୍ତ୍ତମାନ ଆମର ଭବାନୀ ପାହାଡ଼ସିଂ 500 ଭୋଟରେ ଆଗୁଆ ଅଛନ୍ତି। ଏଯାଏଁ ଗଣତି ବି ସରିନି।
କିଛି ବି ହେଇଯାଉ ପଛେ ତମକୁ ନିଶ୍ଚୟ ଜିତେଇବି ଭବାନୀ ଦେବୀ, ତମେ ଜମା ଚିନ୍ତା କରନି।
ଚାଲ, ଏ ଆସ।
ଦେଖନ୍ତୁ, ଆପଣମାନେ ଭିତରକୁ ଯାଇପାରିବେନି।
ଏ ବାବୁ, ଏ ଏ ଏ ରୁହ ରୁହ, କ'ଣ ହେଲା? କ'ଣ?
ଆପଣମାନେ କେହି ଭିତରକୁ ଯାଇପାରିବେନି। ଆପଣମାନେ କେହି ଭିତରକୁ ଯାଇପାରିବେନି।
ମୁଁ ଆଇନକୁ ନିଜ ହାତକୁ ନେବାକୁ ଚାହୁଁନି, କିନ୍ତୁ ପୋଲିସ ସାମ୍ନାରେ ଏମିତି ବେଆଇନ କାର୍ଯ୍ୟକୁ କୌଣସି ମତେ ଚୁପ୍ ହୋଇ ଦେଖିପାରିବିନି।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୁଁ କ'ଣ କହୁଥିଲି କି ଟିକେ ଏଇଠିକି ଆସିଲେ। ହଁ, ଟିକେ ଆସନ୍ତୁ, ଏଠି କିଛି ଲୋକ ଗଣ୍ଡଗୋଳ ହେଉଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ, ଆସନ୍ତୁ ଆସନ୍ତୁ।
ଦିନ ଦ୍ୱିପ୍ରହରରେ କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ ଭୋଟ ଗଣନା କେନ୍ଦ୍ର ମଧ୍ୟକୁ ପଶି ଆସିଛନ୍ତି। ଏହି ଖବର ଆମ ଚ୍ୟାନେଲ ସର୍ବପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିଛି। ଏହାଦ୍ୱାରା ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଜଣେ କିଭଳି ଭାବରେ ଏପରି ଭୋଟ ଗଣନା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିପାରିବ। ଆମେ ସେମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଏହାର ବିସ୍ତୃତ ଭିଜୁଆଲ ସେ ଦର୍ଶକମାନଙ୍କୁ ଦେଖାଇବେ।
ଏଥର ଦେଖିବା ପ୍ରିୟା, ତୁ କେମିତି ଜିତୁଛୁ। ଭବାନୀ ପାହାଡ଼ସିଂଙ୍କୁ ହରେଇବା ଏତେ ସହଜ କଥା ନୁହଁ। ତୁ ଯେତେ ଖଣ୍ଡ ଭୋଟରେ ଆଗଉଛୁ ଆଗା, ଶେଷରେ କିନ୍ତୁ ତୋର ହାରିବାଟା ନିଶ୍ଚିନ୍ତ। ଏମିତି ତ ଆଗପଛ ହେଇ ଚାଲିବ ନା, କିନ୍ତୁ ଫାଇନାଲ ରାଉଣ୍ଡରେ ଭବାନୀ ପାହାଡ଼ସିଂ ହିଁ ଜିତିବେ।
ମା ଧାରା, ମୋତେ କହିଲ କିଏ ଆଗେଇଛି?
ବାପା ଦେଖୁନ, ସେଠି ଗଣ୍ଡଗୋଳ ହେଉଛି, ଆଉ ସେ ଗଣ୍ଡଗୋଳରେ କିଛି ଗୁଣ୍ଡା ଭିତରକୁ ପଳେଇଛନ୍ତି। ଆଉ ସେମାନେ ଭିତରକୁ ଯିବେ ମାନେ ଭବାନୀ ପାହାଡ଼ସିଂ ଜିତିଯିବେ, କାହିଁକିନା ପ୍ରିୟା ଆଣ୍ଟିଙ୍କ ଭୋଟ ସବୁ ସେମାନେ ହାତେଇ ନେଇକି ପଳେଇବେ।
ଆରେ ମୁଁ ଆସିବା ଭିତରେ ଏମିତି ସବୁ ଘଟଣା ଘଟିଗଲା?
ତୁ ତ ସେଇଠି ଥିଲୁ, ହଠାତ୍ ଘରୁ କ'ଣ ପାଇଁ ପଳେଇ ଆସିଲୁ?
ହଁ ମା, ମୁଁ ପଳେଇ ଆସିବାଟା ବହୁତ ବଡ଼ ଭୁଲ ହେଇଗଲା। ମୁଁ ଆଉଥରେ ଯାଉଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ହେବାଟା ଜମା ବି ଠିକ୍ କଥା ନୁହଁ। ଠିକ୍ ଅଛି, ମୁଁ ତାହେଲେ ଯାଉଛି।
ସେଠି ତ ଏତେ ଜଣ ପୋଲିସ ଅଛନ୍ତି, କେହି କ'ଣ ସେମାନଙ୍କୁ ଅଟକେଇ ପାରୁନାହାନ୍ତି?
ଶୁଣ, ସେଠି ଏତେ ଲୋକ ଥାଇ ଯଦି କିଛି କରିପାରୁନାହାନ୍ତି, ତମେ ଯାଇକି ଅଧିକାଟା ସେଠି କ'ଣ କରିବ କହିଲ? ମୋ କଥା ମାନ, ସେଠିକି ଯାଅନି ତମେ। ତା ଛଡ଼ା ସେଠି ତ ସମ୍ଭବ ଅଛି, ପ୍ରିୟାର ଗୁରୁଦେବ ଅଛନ୍ତି, ତାର ପାର୍ଟି ଲୋକମାନେ ବି ଅଛନ୍ତି, ତମେ ସେଠିକି ଯାଅନି। ମୁଁ ସମ୍ଭବ ପାଇଁ ଏମିତିରେ ବି ବହୁତ ଟେନସନରେ ଅଛି, ତା ଭିତରେ ପୁଣି ତମେ ବାହାରୁଛ ସେଠିକି ଯିବା ପାଇଁ। ଦେଖ, ତମେ ଜଣେ ଡକ୍ଟର, ତମେ ପୋଲିସ ନୁହଁ ଯେ ସେଠି ଯାଇକି ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବ। ମୋ କଥା ମାନ, ତମେ ସେଠିକି ଯାଅନି କହୁଛି।
ଓହୋ, ତମେ ବନ୍ଦ କର। ଯେମିତି ବି ହଉ ମୁଁ ସେଠିକି ଯିବି।
ହଁ, ଏ ଘରେ ମୋ କଥା କିଏ ଶୁଣୁଛି ଯେ ତମେ ମୋ କଥା ଶୁଣିବ? ମୁଁ ତ ଯାହା କହୁଛି ସବୁ ଭୁଲ କହୁଛି ନା? ଯେବେଠୁ ପ୍ରିୟାଙ୍କ ଘରେ ଆମେ ବନ୍ଧୁ ବାନ୍ଧିଲେଣି, ସେବେଠୁ ଆମ ଘରେ ଟେନସନ୍ ଲାଗି ରହିଛି। ଆଉ ଏବେ ଇଲେକ୍ସନ ବେଳେ କ'ଣ ଗଣ୍ଡଗୋଳ ହୁଏନି? ଏଇଟା ତ ସାଧାରଣ କଥା ନା, ଗଣ୍ଡଗୋଳ ହବ। ତ ତମେ ସେଠିକି ଯାଇକି କାଦୁରେ କାହିଁକି ଗୋଡ଼ ପୁରେଇବ କହିଲ?
ମାମା ଠିକ କଥା କହୁଛନ୍ତି ପାପା, ସେଠି ତ ଏତେ ଲୋକ ଅଛନ୍ତି, ଆଉ ତମର ସେଠିକି ଆଉଥରେ ଯିବା କିଛି ଦରକାର ନାହିଁ।
ଆଚ୍ଛା ସୂର୍ଯ୍ୟ, ଗୋଟେ କାମ କର, ତୁ ସମ୍ଭବକୁ ଫୋନ କରୁନୁ।
ମା, ସେଠି ଏବେ ପରିସ୍ଥିତି ଯାହା, ସମ୍ଭବ କ'ଣ ମୋ କଲ୍ ରିସିଭ୍ କରିବ?
ଆରେ ତୁ ସମ୍ଭବକୁ ଫୋନ ଲଗା ତ।
ହଁ, ହଉ, ଠିକ୍ ଅଛି।
ଆରେ ଏସବୁ ଏଠି କଣ ଚାଲିଛି? ବାହାର କର, ଆବେ ବାହାର କର କହୁଛି ପରା। ବାହାର କରିବନି, ଶୁଣିବନି ନା ଏମିତି। ବାହାର କର, ବାହାର କର, ବାହାର କର ସବୁ। SP sir, SP sir, SP sir.
କ'ଣ ହେଇଛି? କ'ଣ ହେଇଛି?
ଦେଖନ୍ତୁ ସାର୍, ଏଠି ଏମାନେ କଣ କରୁଛନ୍ତି? ବାଲାଟ ପେପରକୁ ସବୁ ପାଟିରେ ପୁରେଇ କେମିତି ଖାଇ ଯାଉଛନ୍ତି।
ଏମାନେ କିଏ? ଏ ବାହାର କର, ଚାଲ।
ଏ କାଉଣ୍ଟିଂ ଏବେ ହିଁ ବନ୍ଦ କରନ୍ତୁ। ଏ କାଉଣ୍ଟିଂ ଏଠି ଏମିତି ଭାବରେ ହେଇପାରିବନି।
ଦ୍ୱିତୀୟ ରାଉଣ୍ଡ ଗଣତି ସୁଦ୍ଧା ପ୍ରିୟା ପାହାଡ଼ସିଂ 250 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
ଯାଉଛି, ଏ ଖବରଟା ମୁଁ ବାହାରେ ଜଣେଇଦେବି।
ମାମା, ଏବେ ଦେଖିବ, ତମେ ନିଶ୍ଚୟ ଜିତିବ। ଅଂଶୁ, ଏବେଠୁ ଏତେ ଖୁସି ହବାଟା ଜମା ଠିକ କଥା ନୁହଁ, କାହିଁକିନା ମୋର ତ ଜେଜେମାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ସେ କେତେବେଳେ କିଛି ନା କିଛି ଗୋଟେ ଗେମ୍ ଖେଳି ଦେଇପାରନ୍ତି। ଏବେ ତ ମୁଁ ଏଇଟା ବି ଜାଣିନି ଆଗକୁ ସିଏ ଆହୁରି କେତେ କ'ଣ କରିବା ପାଇଁ ସବୁ ପ୍ଲାନ୍ କରିଛନ୍ତି।
ସାର୍, ପ୍ରିୟା ମ୍ୟାଡ଼ାମ 250 ଭୋଟରେ ଲିଡ୍ କରୁଛନ୍ତି।
ହଁ, ମାମା 250 ଭୋଟରେ ଲିଡ୍ କରୁଛନ୍ତି।
ହଁ, ହେ ଭଗବାନ, ହେ ପ୍ରଭୁ।
ତୁମେମାନେ ମୋତେ ଏବେ ବି ଚିହ୍ନି ପାରିଲ ନାହିଁ, କିନ୍ତୁ ତୁମମାନଙ୍କୁ ଖୁସି ହେବାର ଦେଖି ମୋତେ ଏତେ ଖୁସି ମିଳେ, ସେଇଟା ମୁଁ ଦର୍ଶାଇ ପାରିବିନି।